ଏ ବସ, ବସ। ଏ ବସ, ଏ।
क्या हो गया?
ଛୁଆମାନେ ଦୁଇ ଚାରିଟା ମୁନା ଧରିକିରି ମୁହଁକେ ପଳେଇ ଆସ ତ, ଚାରିଟା ଛୁଆ। ଚାରିଟା ଛୁଆ ମୁନା ଧରିକି ମୁହାଁ।
ଚାରିଟା।
ତଲି ତାଲାକେ ଟିକେ ହଲ।
ସିଗ୍ନାଲଟା ଫୁଲ ଥିଲେ।
କିଏ କହିପାରିଲ ଛୁଆମାନେ?
ନା ସମଝେ ଆମେ ଇ କ୍ଲାସ୍ରେ ଆଉ ନା ଆସୁ। ଆଜ୍ଞା ଆଇଲେ ଆମେ ଇନକେ ଆମର ଆଜ୍ଞା ଆଇଲେ ଆମେ ପଢ଼ି ନା ଆସୁ।
ଆଉ ଟିକେ ଜୋରସେ କହ, ଜୋରସେ କହ।
କହ, ତମେ କହ।
ଆମର ଆଜ୍ଞା।
ଶୁଣ, ତମେ କେତେ ପଢୁଛ? ପାଞ୍ଚ ପଢୁଛ। ପାଞ୍ଚ ପଢିଲା ପରେ ତୁମେ ଛଅ ପଢବ। ଛଅ ପଢିଲା ପରେ ତୁମେ ଯେନ୍କେ ଯାଉଥିବ, ଦୟାନିଧି ଆଜ୍ଞା ପଛେ ପଛେ ଯାଉଥିବେ କେଁ?
ନାଇଁ।
ତ କେନ୍ତା ଦୟାନିଧି ଆଜ୍ଞା ନା ପଢି ଆସିଲେ ତୁମେ ନା ପଢି ଆସ?
ଆଜ୍ଞା ତ ଆମର ସ୍କୁଲକେ ଚଲେଇ।
ଏ
ସ୍କୁଲକେ ଚଲେଇ।
ନାଇଁ, ତମର ସାର୍ ଗୁଟେ ଯେ ତମେ ସାତ ପଢିଯିବ, ଭିଡ଼େନ କଲେଜ ଯିବ, ଆଜ୍ଞା ତ କଲେଜ ନାଇଁ ଜାନି ରହିବେ। ତ କେନ୍ତା କରବ ସେତ୍କି?
ଏ ବସ ବସ।
ନାଇଁ, ତମେ ଯେତେବେଳେ ଉପର ଉପର କ୍ଲାସ୍କେ ଯିବ, ଆଜ୍ଞା ତମର ସାଙ୍ଗେ ସାଙ୍ଗେ ଯିବେ କେଁ? ତ ତୁମେ କେନ୍ତା ନାଇଁ ଯା ବୋଲଛ?
ଇନୁ ପଢ଼ାବେ। ଆମକୁ ଇନୁ ପଢ଼ାବେ।
4-5 ମାସ ନାଇଁ, ହେଟା ନାଇଁ ଦିଅ।
ହଁ, ମୂଳରୁ କହ, କେତେଟା ଛୁଆ ଅଛନ୍, କେତେ?
ଆମର ସ୍କୁଲରେ ଆନେ 94ଟା ଷ୍ଟୁଡେଣ୍ଟ ଅଛନ୍।
ହଁ।
94, ଟିଚର ତିନିଟା ଅଛନ୍। ଆମର ସେ କହିଲେ ଆମକୁ ତ ଚାରି ଟିଚର ଦରକାର ବୋଇଲୁ ନାଇଁ।
ମୋର୍ ନାଁ ରିୟା ଚିନ୍ଦ୍ରା।
ଆଜିକା ବଗଟି ସ୍କୁଲରେ ତାଲା ଦିଆହେଇଛି। ତମେ ପଢି ଯାଇଛ, ବାହାରେ ବସିଛ, କାଁ କରି?
ନାୟକ ଆଜ୍ଞା ଅଧା କୋର୍ସ ଛାଡ଼ି କରି।
କେନ୍ ନାୟକ ଆଜ୍ଞା?
ନା, ଦୟାନିଧି ଆଜ୍ଞା।
ହଁ।
ଅଧା କୋର୍ସ ଛାଡ଼ି କରି ଯାଇଛନ୍, ଟ୍ରାନ୍ସଫର ହେଇଛନ୍ ବୋଲେ ଏନୁ ଠିଆ ହେଇଛୁ, ତାଲା ଦିଆ।
ଇ ତାଲା କିଏ ଦେଇଛେ?
ଗାଁ ଲୋକ। ଗାଁ ଲୋକ।
ଗାଁ ଲୋକ ଦେଇଛନ୍ ବୋଲେ ତମକୁ ଆଉ ଭିତରକେ ଯାଇ ନାଇଁ ଦେବାର ନାଇଁ। ତ ଦୟାନିଧି ଆଜ୍ଞା ଯେନ୍ କାଁ କରି ସେମାନେ ତ ତାଙ୍କର ସିଷ୍ଟମ୍ ଅଛେ, ବଦଲି ଯିବେ, ତ ତମେ କାଁ କରି ଗାଁ ଲୋକେ ତାଲା ଦେଲେ ଆଉ ତମେ କାଁ କରି ବାହାରେ ଅଛ?
ଅଧା କୋର୍ସ ଛାଡ଼ି କରି ଯାଇଛନ୍, ଅଧା ପଢ଼େଇଛନ୍ ଆଉ ଅଧା ଆମକୁ ଭଲ ନାଇଁ ଲାଗିବ।
ଯେନ୍ ଆଜ୍ଞା ଅଧା କୋର୍ସ ପଢ଼େଇଛନ୍ ଆର୍ ଛାଡ଼ିକରି ପଲେଇଛନ୍, ଆମେ ଯେନ୍ ଲେଭେଲରେ ପଢ଼ଉଥିଲେ ହେ ଲେଭେଲରେ ପରୀକ୍ଷା ତକ୍ ପଢ଼ଉଥିଲେ ବି ଭଲ ଲାଗିଥିତା। ଫେର୍ ନୂଆ କିଏ ଗୋଟେ ଟିଚରଟେ ଏବେ ସେ କୋର୍ସ ସେ କେନ୍ତା ପଢ଼ାବେ, କେନ୍ତା ନାଇଁ, ଆମେ ନାଇଁ ଜାନି। କହ ହେ କଥା କହ। ହଁ, ତ ଯେତେବେଳେ ନାୟକ ଆଜ୍ଞା ପଲାଲେ, ତମର ଅସୁବିଧା କାଣା ହେଲା?
ନାଇଁ ଆଜ୍ଞା, ଅଧା କୋର୍ସ ଛାଡ଼ି କରି ଯାଇଛନ୍ ଆଉ ଅଲଗା ଆଜ୍ଞା ହେଲେ ସେ ପଢ଼ାଇ ଜାନବେ।
ତ ସେଥିଲାଗି ଅଭିଭାବକମାନେ ତାଲା ଦେଇଛନ୍ ଆଉ ତମକୁ ଯାଇ ନାଇଁ ଦେବା। ତ ତମେ କେତେବେଳୁ ପଢ଼ି ଆଇଲନ ଆଜକା?
10।
କେତେବେଳକେ ଯିବ?
4।
ହଁ ସାର୍, ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ବଗଟିରେ ତାଲା ଦିଆହେଇଛି। ଆମେ ଯେତେବେଳେ ରିପୋର୍ଟ ପାଇଲୁ, ଖବର ପାଇଲୁ କି ଛୁଆମାନେ ବାହାରେ ବସିଛନ୍, ଟେଣ୍ଟ ଲାଗିଛେ, ଛୁଆମାନେ ତାଲା ପଡ଼ିଛେ ଏବଂ ଛୁଆମାନେ ଯାଇ ନାଇଁ ପାରବା। ଏଥିର ଉଦ୍ଦେଶ୍ୟ କାଣା? ଆପଣ କାଁ କରି ତାଲା ଦେଇଛନ୍, କାଣା କହିବା ଲାଗି ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଆମର ସ୍କୁଲରେ ତ ଏକରେ ଟିଚର ସର୍ଟ ଥିଲେ, ତାର ସତ୍ତ୍ୱେ ମାନେ ଦୟାନିଧି ନାୟକକେ ମାନେ ଅଲଗା ନିକେ ବଦଲି କଲେ, ଯେନ୍ଟାକି ଆମେ ଖବର ପାଇକରି ଗତ 2 ତାରିଖ କଲେକ୍ଟର ଗ୍ରିଭିଆନ୍ସରେ ପକେଇଥିଲୁ ଯେ ଆମର ଦୟାନିଧି ସାର୍କୁ ନାଇଁ ଅଲଗା, ଆମର ଟିଚର ସର୍ଟ ଅଛନ୍। ସେ ତାପରେ ସେନ କଲେକ୍ଟର ଗ୍ରିଭିଆନ୍ସରେ ବୋଇଲେ ସୁନାଲର୍ମାରେ ତାଲା ଦେଇଦେଲେ ଯେ ମୁଇଁ ଇନ ନେଲି। ସେନର ଝମେଲା ଲାଗି ଆମର ଇନ ସ୍କୁଲର ବର୍ବାଦ କରବାର କଥା ନାଇଁନ। ସେନ ଯଦି ଝମେଲା ହେଲେ ଆମ ସ୍କୁଲରେ ସେ ଆମର ଟିଚର ନେଇକରି ସେନ ପୂରଣ କରବାର ନାଇଁ ଥାଇ। ଯେହେତୁ ସେ ଦୟାନିଧି ନାୟକ ହଉଛନ୍ ଆମର ସ୍କୁଲର ଭଲ ଟିଚର, ପୁରା ଭଲ ଭାବେ ପଢ଼େଇ ଯାଉଛନ୍, ଛୁଆମାନେ ଭଲ ଭାବେ ତାଙ୍କର ସୁରକ୍ଷିତରେ ରହୁଛନ୍, ସ୍କୁଲର ଡେଭଲପ୍ ହଉଛେ। ଆମେ ସେଟାକୁ ନାଇଁ ଛାଡ଼ୁ ବୋଲିକରି ଗ୍ରିଭେନ୍ସରେ ବି କହିଥିଲୁ। ଆଉ ସେ ନାଇଁ ମାନିକରି ସେ କଲେକ୍ଟର ବି କହିଥିଲେ ଯେ ଆମେ ତାର ସମାଧାନ କରମୁ 2-4 ଦିନ ଭିତରେ। ଇ ନାଇଁ ଅଟକି ଆଉ ଜୋର ଜବନା ସେ ପଇସା ଖାଇପାରୁନ୍ କିମ୍ବା କୌଣସି ପଲିଟିକ୍ସର ପ୍ରେସରରେ ହେଇପାରୁନ୍, ସେ ଅନ୍ୟତ୍ର ତାହାକୁ ଟ୍ରାନ୍ସଫର କରିଦେଲେ।
ତ ଆପଣ କଲେକ୍ଟରରେ ଗ୍ରିଭାନ୍ସ କରିଥିଲେ? ତାର କିଛି ପ୍ରୁଫ୍ ଅଛି ଆପଣଙ୍କ ପାଖେ?
ହଁ, ଗ୍ରିଭାନ୍ସ କରିଛୁ, ଅଛି, ପ୍ରୁଫ୍ ଅଛି ଆଦି ଗ୍ରିଭାନ୍ସ ଆମେ କରିଛୁ।
ତ ଜିଲ୍ଲାପାଳ ମହୋଦୟ କାଣା କହିଲେ?
ସେ ବିଓକୁ ଡାକିକରି କହିଲେ ବୋଲେ ବିଓ ସେନ ଉଦାହରଣ ଦେଲେ ଯେ ସୁନାଲର୍ମା ସ୍କୁଲରେ ତାଲା ଦେଇ ଦେଇଛନ୍ ବୋଲିକିରି, ମୁଇଁ ସେଥିର୍ଲାଗି ଇନ ଟିଚର ସେନ୍କେ ଦେଇ ଦେଇଛେଁ, ସେନ ଟିଚର ଇନକେ ଆନୁଛେଁ ବୋଇଲେ। ତ ଆମେ ବୋଇଲୁ ଆମ ଟିଚର ଆମେ ନା ଛାଡ଼ି ପାରୁ, ସେନ କୌଣସି ଝମେଲା ହେଲା ଯେ ଆମେ ସେଥିର୍ଲାଗି ଦାୟୀ ନୁହେଁ, ଆମର ସ୍କୁଲ ସେଥିର୍ଲାଗି ବର୍ବାଦ ହେଇଯିବା। ଆମର ଇନ ଯେନ୍ ଟିଚର ଅଛି ସେ ଆମର ଲାଗି ଭଲ ପଢ଼ଉଛନ୍, ଆମକୁ ଟିଚର ଆଣିପାରୁନ୍, ସେ ଆମର ଟିଚର ସର୍ଟ ଯେନ୍ ଆଣିପାରୁନ୍, ଆମେ ସେଠି ଦୁଃଖିତ ନୁହେଁ, କିନ୍ତୁ ଆମେ ଟିଚର ନା ଛାଡ଼ି ପାରୁ, ଆମେ ଦୟାନିଧି ସାର୍କୁ ନାଇଁ ଛାଡ଼ୁ।
ତ ଆପଣ ନିଜେ କାଣା ଶିକ୍ଷା ଅଧିକାରୀକେ ଭେଟିଥିଲେ, ବ୍ଲକ ଶିକ୍ଷା ଅଧିକାରୀକେ? ସେ କାଣା କହିଲେ ନିଜେ?
ଆମେ ଗ୍ରିଭେନ୍ସରେ ସେଟା କହିଥିଲେ ସେ।
ନାଇଁ, ଆଉ ମୌଖିକ ହିସାବରେ ଆପଣ ବିଓକେ ଯାଇକି ଭେଟିଥିଲେ?
ବିଓକେ ଯେତେବେଳେ ଯାଇଥିଲୁ ସେ ନା ଭେଟି, କାଲି ବିଓକେ ଯେତେବେଳେ ଯାଇଥିଲୁ ସେନ ଯେ ଚାଇରେ ଥିଲା ସେ ରିସିଭ୍ କରିଛନ୍, କାଲି ତାହାକୁ ଦେଇଛୁ ଏଇଟା ଚିଠି ବି ଆମେ ତାହାକୁ କରିଛୁ ବିଓକୁ, ବିଓ ନା ଥାଇ ତାଙ୍କର ଯେ ଚାଇରେ ଥିଲା ତାହାକୁ ଆମେ ସେ ରିସିଭ୍ କରିଛନ୍ ସେ, ଆଉ ସେ କହିଛନ୍ ଆମେ ସେନ ଏଇଟା ଲେଖିକି ଦେଇଥିଲୁ ଯେ ଆମର ଯେତେ ଫଇସଲା କରିବେ ନା ହେଲେ ଆମେ କାଲିକେ ତାଲା ଦେମୁ ବୋଲିକିରି ଆଗରୁ ଜଣେଇ କରି ଆଇଛୁ, ଆର୍ ଆଜି ଆମେ ତାଲା ଦେଇଛୁ।
ଲୋକ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଗଦିରେ ତାଲା ଦିଆହେଇଛି। ଭାଇମାନେ ତ ଅଛନ୍, ଭଉଣୀମାନେ ବି ଅଛନ୍। ତ ଆପଣ ଯେନ୍ ଗେଦରିଂ ହେଇକରି ଅଛନ୍, ଆପଣ ରନ୍ଧା ପଢ଼ା ଛାଡ଼ିକରି କାମ କରି, ଏଟାର ଉଦ୍ଦେଶ୍ୟ କାଣା? କାଁ କରି ଗେଦରିଂ ହେଇକରି ଅଛନ୍?
ଆମକୁ ଦୟାନିଧି ନାୟକ ଦରକାର। ସେ ଆଜ୍ଞା ଭଲ ପଢ଼ାସନ୍ ଆର୍ ସେ ନା ଆସବାର୍ ତକ୍ ସ୍କୁଲ ବନ୍ଦ ହେବା, ଛୁଆମାନେ ନା ପଢ଼ବେ। ସେ ଆଜ୍ଞାଙ୍କୁ ହିଁ ଆମକୁ ଦରକାର।
ତ ଏ କଥା କାହାକେ ପ୍ରଶାସନକେ କହିଥିଲେ ଆପଣ?
ହଁ ଆଜ୍ଞା।
ସେମାନେ କାଣା ବୋଲିଥିଲେ?
ସେମାନେ ବିଚାର କରୁନ୍ ଆଜ୍ଞା।
ସେମାନେ ବିଚାର କରମୁ ବୋଲିଥିଲେ ନାଇଁ କି?
ହୁଁ।
ତ ଆପଣମାନେ ଭାବିଛନ୍ କି ଯେତେ ଦିନ ତକ୍ ନାୟକ ଆଜ୍ଞା ସ୍କୁଲକେ ଫେରସ୍ତ ନାଇଁ ହେବେ ସେତେ ଦିନ ତକ୍ ଆପଣମାନେ ତାଲା ଦେବେ?
ହୁଁ। ହଁ।
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ।
ହଁ, ଆମକୁ ସେ ଆଜ୍ଞା ହିଁ ଦରକାର। ସେ ଛୁଆକୁ ଭଲ ପଢ଼ଉଥିଲେ ଆଜ୍ଞା। ସେ ରବିବାର ଦିନ ବି ଛୁଟି ଆସିଲେ ଆସିକି ଗାର୍ଡ଼େନରେ ପାଣି ଦଉଥିଲେ। ସେ ଟିଚର ହିଁ ଦରକାର। ସେ ଭଲ ପଢ଼ଉଥିଲେ, ଆମର ଛୁଆମାନେ ଦାବି କରୁଛନ୍, ସେ ଆଜ୍ଞା ହିଁ ଦରକାର ଆମକୁ।
ଆପଣଙ୍କୁ ଏଇଟା କିଏ କିଏ ଶିଖାଶୁଖି କରିଛନ୍ତି ଯେ ପଲେଇ ଆଇଛ କି କାଣା କି ନିଜର ସତ?
ନା। ନାଇଁ ଆଜ୍ଞା, ନାଇଁ, ଆମର ଛୁଆମାନେ ହିଁ ସେଟା।
ଏଇଟା କିଏ ଶିଖାଶୁଖି କରିଛନ୍ତି ଯେ ପଲେଇ ଆଇଛ କି ସ୍କୁଲ ତାଲା ଦେବେ ଯେ ବୋଲିଛନ୍ ପଲେଇ ଆଇଛ କି ତମର ମନ ଭିତରେ ଛୁଆକର ଇମ୍ପ୍ରୁଭ ଲାଗି, ସ୍କୁଲର ଇମ୍ପ୍ରୁଭ ଲାଗି ତମେ କରିଛ?
ଛୁଆକର ଲାଗି ଆଜ୍ଞା, ଇମ୍ପ୍ରୁଭ ଲାଗି, ସ୍କୁଲର ଲାଗି।
ର କହ ମୁଁ ପଚର। ଦେଖ ଭଉଣୀ, ତମେ ଯେତେବେଳେ ପଳେଇ ଆସିଛ, କିଏ କିଛି ଦଳ ଆପଣଙ୍କୁ ବତେଇଛେ କେ? କିଏ କିଏ ଲୋକ କହିଛନ୍ କାଁ ଯ ସ୍କୁଲ ତାଲା ଦେବ? କିଏ କିଏ କହିଛନ୍ କାଁ ତୁମେ ସ୍କୁଲ ତାଲା ନାଇଁ ଦେଲେ କାମ ନାଇଁ ହୁଏ, ହେତାକେ ଅନଲାଇନ୍ ଯାଇ ଚଲେ, ଏନ୍ତା କିଛି ଅଛେ ନା ଆପଣଙ୍କର ସ୍ୱତଃପ୍ରତ ଭାବରେ ସ୍କୁଲର ଉନ୍ନତି ଲାଗି, ଗାଁର ଉନ୍ନତି ଲାଗି, ଛୁଆମାନଙ୍କ ଉନ୍ନତି ଲାଗି ଆଇଛ?
ଆଜ୍ଞା, ଗାଁର ଉନ୍ନତି ଲାଗି, ଛୁଆମାନଙ୍କର ଉନ୍ନତି ଲାଗି ଆଜ୍ଞା।
ତ ଆପଣ ସ୍ୱତଃପ୍ରତ ଭାବେ ଆସିଛନ୍ ନାଇଁ କେଁ?
ହଁ।
ତ ଆଉ ଇହାଦେ କାଣା କହିବାର୍ ଲାଗି ଚାହୁଁଛନ୍ କି ଛୁଆମାନେ ଯେନ୍ ତାଲା ଦେଇ ନେଇଛନ୍, ଛୁଆମାନଙ୍କର ଆଗକେ ପରୀକ୍ଷା ଅଛେ, ତ ଧରାଯାଉ ମାସେ ତକ୍ ନାଇଁ ପଢ଼ା ହେଲା, କେନ୍ତା କରିବେ?
ସେଥିର୍ ଲାଗି ବିଓ ଦାୟୀ ଆଜ୍ଞା। ଆମର ଛୁଆମାନଙ୍କର ଉନ୍ନତି ଦରକାର। ଯଦି ସେ ଆଜ୍ଞା ଯଦି ନା ହେବେ, ଯଦି ଛୁଆମାନଙ୍କର ଏକ୍ଜାମ୍ ଅଛି ଆଜ୍ଞା, ସେ ଆଜ୍ଞା ବି ରିଟାୟାର୍ଡ ହେବାର ଅଛନ୍, ଯଦି ସ୍କୁଲ ବନ୍ଦ ହେଇଗଲା ଆମର ଛୁଆମାନେ କେନ୍ତା କରି ପଢ଼ବେ, କେନ୍ତା କରି ଏକ୍ଜାମ୍ ଦେବେ ଆଜ୍ଞା? ଆମର ସେ ଆଜ୍ଞା ହିଁ ଦରକାର।
ଠିକ୍